2024 ପାଇଁ ସମ୍ଭାବ୍ୟ ମେଣ୍ଟ ନେଇ ଓଡ଼ିଶା ଆସିଲେ କି ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ? ଆସନ୍ତାକାଲି କରିବେ ଜଗନ୍ନାଥ ଦର୍ଶନ। 23ରେ ନବୀନଙ୍କ ସହ ଦିଦିଙ୍କ ଆଲୋଚନା। ବିରୋଧୀ ସାମୁଖ୍ୟରେ ଯୋଗଦେବା ପାଇଁ କରିପାରନ୍ତି ଅପିଲ। ଉଠିଲା ପ୍ରଶ୍ନ, କ'ଣ ରହିବ ନବୀନଙ୍କ ଆଭିମୁଖ୍ୟ? ମାଥିଲି ଡାକ୍ତରଖାନାରେ ଶିଶୁ ଚୋରି ଅଭିଯୋଗରେ ସାମ୍ନାକୁ ଆସିଲା ସତ। 9 ମାସ ଧରି ଗର୍ଭଧାରଣର ନାଟକ ରଚିଥିଲେ ମହିଳା। ନେଗେଟିଭ୍ ଆସିଲା ଅଲ୍ଟ୍ରାସାଉଣ୍ଡ ରିପୋର୍ଟ। ବ୍ୟବସ୍ଥା ଉପରେ ଉଠିଲା ମାଳମାଳ ପ୍ରଶ୍ନ। କେମିତି ଯାଞ୍ଚ ନକରି ଦିଆଯାଇଥିଲା ମମତା କାର୍ଡ? ଶୂନ୍ୟକାଳରେ ବିଜେପି ବିଜେଡି ମୁହାଁମୁହିଁ। ଉଠିଲା ପଡ଼ିଲା ବିଧାନସଭା। 5ଟି କେମିତି ସିଏମ୍ଓ ହେଲେ ପ୍ରଶ୍ନ ଉଠାଇଲେ ବିରୋଧୀ। ସେପଟେ ଚାଉଳକୁ ନେଇ କେନ୍ଦ୍ର ଅବହେଳା ପ୍ରସଙ୍ଗ ଉଠାଇଲେ ଶାସକ ଦଳର ସଦସ୍ୟ। ଖୋଲୁଛି ଗୋଟିଏ ପରେ ଗୋଟିଏ ବିଶ୍ୱବିଦ୍ୟାଳୟ। ଭିତ୍ତିଭୂମିର କାୟା ବଢୁଛି, କିନ୍ତୁ ନାହାନ୍ତି ଅଧ୍ୟାପକ। ଅଧାରୁ ଅଧିକ ପଦବୀ ପଡ଼ିଛି ଖାଲି। ଉତ୍କଳ ସଂସ୍କୃତି ବିଶ୍ୱବିଦ୍ୟାଳୟ ଓ ମଧୁସୂଦନ ଆଇନ ବିଶ୍ୱବିଦ୍ୟାଳୟରେ ସ୍ଥିତି ପରଖିଲା କନକ ନ୍ୟୁଜ୍। ଗୁଣାତ୍ମକ ଶିକ୍ଷା ଉପରେ ପ୍ରଶ୍ନ। ମହାପ୍ରଭୁଙ୍କ ନିଦରେ ବାଧକ ହେଲା ମୂଷା ତଡ଼ିବା ମେସିନ୍। ସେବାୟତଙ୍କ ଅଭିଯୋଗ ପରେ ହଟାଇଲେ ପ୍ରଶାସନ। ଏଣିକି ଜନ୍ତା ଲଗାଇ ମୂଷା ଧରିବାକୁ ଆସିଲା ପ୍ରସ୍ତାବ। ସେପଟେ ସ୍ଥିତି ଅନୁଧ୍ୟାନ କରି ଶ୍ରୀଅଙ୍ଗ ସୁରକ୍ଷିତ ଥିବା କହିଲେ ସେବାୟତ। ସରକାରୀ ଚାକିରିଟିଏ ପାଇଁ ବର୍ଷ ବର୍ଷ ଧରି ଅନାଇ ରହୁଛନ୍ତି ଆଶାୟୀ। ବାହାରୁନି ବିଜ୍ଞପ୍ତି, ହେଲେ ଖାଲି ପଡୁଛି ପଦବୀ। ବିଜେପି ବିଧାୟିକା କୁସୁମ ଟେଟେଙ୍କ ପ୍ରଶ୍ନର ଉତ୍ତର ରଖିଲେ ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀ। ରାଜ୍ୟ ସରକାରଙ୍କ ବିଭିନ୍ନ ବିଭାଗରେ ଖାଲି ପଡ଼ିଛି 2 ଲକ୍ଷରୁ ଅଧିକ ପଦବୀ। ରାଜ୍ୟରେ ଜାରି ରହିଛି ପଶ୍ଚିମା ଝଡ଼ ପ୍ରଭାବ। ଆଜି ମଧ୍ୟ ବିଭିନ୍ନ ସ୍ଥାନରେ କୁଆପଥର ମାଡ଼ ସହ ପ୍ରବଳ ବର୍ଷା। ଧର୍ମଶାଳାରେ ଭାଙ୍ଗିଲା ଅନେକ ଗାଡ଼ି ଓ ଆଜବେଷ୍ଟସ୍ ଘର। ଆସିଲା ଫସଲ ନଷ୍ଟର ଚିତ୍ର। 25ରୁ ଶୁଖିଲା ପାଗ ସମ୍ଭାବନା।